ଆଜି ଆମେ ଆଲୋଚନା କରିବା ଆମର ଭକ୍ତ ସାଲବେଗଙ୍କ ଦ୍ୱାରା ରଚିତ ଏକ ଲୋକପ୍ରିୟ ଜଣାଣ, ଯାହାକି କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଆସିଅଛୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇରେ। ଏଇ ଯେଉଁ ଗୀତଟିର ଯେଉଁ ତାର ପ୍ରକୃତ ଅର୍ଥ କ'ଣ, ମାନେ ସାଧାରଣ ଅର୍ଥରେ ଦେଖିବାକୁ ଗଲେ ଆମେ ଖାଲି ହାତରେ ଆସିଛୁ, ଜନ୍ମ ହେଲା ବେଳେ ଆମେ ଖାଲି ହାତରେ ଏବଂ ଗଲାବେଳେ ଆମେ ଖାଲି ହାତରେ ଯିବୁ, କୌଣସି ନେଇ ମାନେ କୌଣସି ଜିନିଷ ନେଇପାରିବୁ ନାହିଁ। ସେଇଥିପାଇଁ ଆପଣମାନେ ଦେଖିଥିବେ, ଆମର ଇତିହାସରେ ମଧ୍ୟ ଗୋଟେ ବର୍ଣ୍ଣନା ରହିଛି, ଗ୍ରୀକ୍ ବୀର ଯିଏକି ଆଲେକ୍ଜାଣ୍ଡାର, ସେ ଏତେ ମାନେ ପରାକ୍ରମ ଦେଖେଇଲେ, ଏତେ ନରସଂହାର କଲେ, ଏତେ ଧନ ସମ୍ପତ୍ତି ଠୁଳ କଲେ, ତଥାପି ସେ ଯେତେବେଳେ ତାଙ୍କର ମୃତ୍ୟୁ ସମୟ ପାଖେଇ ଆସିଲା, ସେତେବେଳେ ସେ କହିଦେଇଥିଲେ ଯେ ମୋର ଯେତେବେଳେ ଶବକୁ ଯେତେବେଳେ ନେଇଯିବ, ସେତେବେଳେ ମୋର ଦୁଇ ହାତକୁ ଝୁଲେଇକିରି ରଖିବ, କାରଣ ଏହାଦ୍ୱାରା ଦୁନିଆ ଜାଣିବେ ଏଇ ଯେଉଁ ଆଲେକ୍ଜାଣ୍ଡାର, ଗ୍ରୀକ୍ ବୀର ମାନେ ବୀର ଆଲେକ୍ଜାଣ୍ଡାର, ସେ ଖାଲି ହାତରେ ଆସିଥିଲା ଏବଂ ଗଲାବେଳକୁ ମଧ୍ୟ କିଛି ନେଇପାରିଲା ନାହିଁ। ଏତେ ଧନ ସମ୍ପତ୍ତି, ଏତେ ମାନେ ନରସଂହାର କଲା, ଏତେ ମାନେ ସମ୍ପତ୍ତି ଲୁଣ୍ଠନ କଲା, ତଥାପି ମଧ୍ୟ ସେ ଗଲାବେଳକୁ କିଛି ନେଇପାରିଲା ନାହିଁ, ଖାଲି ହାତରେ ସେ ହାତ ପାପୁଲି ଦୁଇଟି ଝୁଲେଇ ଦେବ, ଏଇଭଳି ସେ ତାଙ୍କୁ କହିଥିଲେ। ତେଣୁ ପ୍ରକୃତରେ ଆମର ଭକ୍ତ ସାଲବେଗ ଯେ ଲେଖିଲେ, କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଆସିଅଛୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇରେ। ପ୍ରକୃତ ଅର୍ଥ କଥା ହେଉଛି ଯେ ଆମେ ସିନା ଆମର ଯେଉଁ ବାହ୍ୟ ଦୃଷ୍ଟିରେ ଆମେ ଦେଖିଲୁ ଯେ ଲୋକ ମାନେ ମଣିଷଟିଏ ଜନ୍ମ ନେଲା, ଖାଲି ହାତରେ କିଛି ନେଇକିରି ଆସିନି ଏବଂ ଗଲାବେଳେ ମଧ୍ୟ ସେ ଖାଲି ହାତରେ ଗଲା, କିନ୍ତୁ ପ୍ରକୃତରେ ଯଦି ଦେଖିବା ସେ ମଧ୍ୟ କିଛି ଆଣିଥିଲା ଏବଂ ଗଲାବେଳକୁ ମଧ୍ୟ କିଛି ନେଇଗଲା। କ'ଣ ନେଇଗଲା? ତାତ୍ତ୍ୱିକ ଦୃଷ୍ଟିରେ ଯଦି ଦେଖିବା, ମଣିଷଟିଏ ତାର ଯେତେବେଳେ ମୃତ୍ୟୁବରଣ କରେ, ସେ ତାଙ୍କର କର୍ମ ମାନେ ଯାହା ଜୀବନ ସାରା କରିଥିବା ଯେଉଁ କର୍ମଫଳ, ସେଇଟା ତା ସହିତ ମାନେ ତାର ସଂସ୍କାର, ପୂର୍ବ ଜନ୍ମର ପୂର୍ବର ଯେଉଁ ସଂସ୍କାର ଗୁଡ଼ିକ ତା ସହିତ ଯାଏ। ତାପରେ ଯେତେବେଳେ ଜନ୍ମ ହୁଏ, ସେଇ ଯେଉଁ ସଂସ୍କାର ଗୁଡ଼ିକ ନେଇ ସେ ଜନ୍ମ ହୁଏ। ତେଣୁ ତାପରେ ଜୀବନରେ ଯେଉଁ କର୍ମ ଗୁଡ଼ିକ ସେ ପୁଣି କରୁଛି ଏଇ ଇହ ଜନ୍ମରେ, ପାପ କର୍ମ ହେଉ କି ଭଲ କର୍ମ ହେଉ, ସେ ଯେଉଁ କର୍ମଫଳ ଗୁଡ଼ିକ ତାର ସଞ୍ଚିତ ହୋଇ ରହୁଛି, ତାପରେ ମଲା ବେଳକୁ ସେଗୁଡ଼ିକ ତାର ସାଥିରେ ଯାଉଛି, ପୁଣି ଜନ୍ମ ବେଳକୁ ସେ ଏଇଭଳି ଭାବରେ ନେଇକରି ଆସୁଛି। ତେଣୁ ଏ ହେଉଛି ତାର ଯେଉଁ ତାତ୍ତ୍ୱିକ କଥା। କିନ୍ତୁ ଏବେ ଯଦି ବାହ୍ୟ ଭାବରେ ଦେଖିବା, ବାହ୍ୟ ଦୃଷ୍ଟିରେ ଦେଖିବା, ଜଣେ ମଣିଷ ଜନ୍ମ ହେଲେ ଯେ ସେ ଖାଲି ହାତରେ ଆସୁଛି ଏବଂ ତାପରେ ଯେତେବେଳେ ମୃତ୍ୟୁବରଣ କରୁଛି ଖାଲି ହାତରେ ଯାଉଛି। ତେଣୁ କାହିଁକି ଏଇ ଯେଉଁ ଗର୍ବ, ଅହଙ୍କାର, ମାନ, ଅଭିମାନ ଏଇସବୁ ନେଇକରି ସଂସାରର ମୋହ ମାୟାରେ କାହିଁକି ମଣିଷ ଛନ୍ଦି ହେଇ ରହୁଛି? ଭଗବାନଙ୍କୁ ଚିନ୍ତା କାହିଁକି କରୁନି? ଭଗବାନଙ୍କୁ ଯଦି ଆମେ ସ୍ମରଣ କରିବା, ଅନ୍ତକାଳରେ ଯଦି ଭଗବାନଙ୍କର ଚିନ୍ତନ ହେବ, ତାହେଲେ ଆମର ଯେଉଁ ଦିବ୍ୟ ଗତି ହେବ। କିନ୍ତୁ ଆମେ ଯଦି ଅନ୍ତକାଳରେ ମୃତ୍ୟୁ ସମୟରେ ସାଂସାରିକ ଚିନ୍ତା କରି କରି ଯଦି ଆମର ମୃତ୍ୟୁ ହେବ, ତାହେଲେ ଆମକୁ ସେଇ ଯେଉଁ ସଂସାର ମଧ୍ୟରେ ପୁଣି ଏକ ଜୀବ ଭାବରେ, ଏକ ମୂଷା ଭାବରେ, ଝିଟିପିଟି ଭାବରେ, ଏଇଭଳି ଏକ ଜୀବ ଭାବରେ ଆମକୁ ଜନ୍ମ ନେବାକୁ ପଡ଼ିବ। ତେଣୁ ଆମେ ଯେଉଁ ଖାଲି ହାତରେ ଆସିଥିଲେ ଖାଲି ହାତରେ ଯିବୁ। ତେଣୁ ଆମେ ଭଗବାନଙ୍କର ନାମକୁ ଆମକୁ ଜପ କରିବାକୁ ପଡ଼ିବ, ସତ୍କର୍ମ କରିବାକୁ ପଡ଼ିବ ଏବଂ ଆମର ପ୍ରାରବ୍ଧ କିଭଳି ଭାବରେ ମାନେ ଆଉ ମାନେ ବିଶୃଙ୍ଖଳିତ ନ ହେବ, ସେଥିପ୍ରତି ମଧ୍ୟ ଆମକୁ ଯତ୍ନବାନ ହେବାକୁ ପଡ଼ିବ। ତେଣୁ ଆମର ଏ ଜୀବନ ହେଉଛି କ୍ଷଣସ୍ଥାୟୀ, ଏହି ସଂସାରରେ କିଛି ବି ଆମର ଯେଉଁ ଚିରସ୍ଥାୟୀ ନୁହେଁ। ତଥାପି ଏଇ ଯେଉଁ ଦୁଇ ଦିନର ଜୀବନ ପାଇଁ ଅର୍ଜିତ ଯେଉଁ ଧନ ସମ୍ପତ୍ତି ଏବଂ ଯୌବନକୁ ନେଇ ମଣିଷ ତଥାପି ଗର୍ବ କରେ, କିନ୍ତୁ ଶେଷରେ ପରିଣତ ହୁଏ କ'ଣ ନା ଯେଉଁ ଶରୀରକୁ ସେ ଅତି ନିଜର ବୋଲି ଭାବିଥାଏ, ସେ ଶରୀର ମଧ୍ୟ ସେ ମାଟିରେ ମିଶିଯାଏ। ତେଣୁ ଭକ୍ତ ସାଲବେଗ ଅତି ସୁନ୍ଦର ଭାବରେ ସେ ଲେଖିଥିଲେ ଯେ କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଆସିଅଛୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇରେ। ତେଣୁ ବାସ୍ତବିକ ଶୂନ୍ୟ ହସ୍ତରେ ଆମେ ଆସିଛେ, ଶୂନ୍ୟ ହସ୍ତରେ ଆମକୁ ଯିବାକୁ ପଡ଼ିବ ବାହ୍ୟ ଦୃଷ୍ଟିରେ। ତେଣୁ ଆମର ବିବେକ ଆମର କ'ଣ ନା ବିବେକ ଶୂନ୍ୟ ମାନବ ଏକଥାକୁ ସେ ଭୁଲି ଯାଇଥାଏ। ଯଦି ଦେଖିବା, ସହରରେ ଜଣେ ବାସ କରୁଥିବା ଜଣେ ଯେଉଁ ଧନୀ ବ୍ୟକ୍ତି, ସେ ମାନେ ଧନ ବ୍ୟବସାୟ କରୁଛି, ସମ୍ପତ୍ତିକୁ ନେଇ ସେ ବହୁତ ଗର୍ବ କରୁଥିଲା। ଗରିବ ଲୋକଟେ ଆସି କିଛି ସହାୟତା ମାଗିଲେ ବି ତାକୁ ସେ ଦେଉନଥିଲା, ଫେରେଇ ଦେଉଥିଲା। ଏବେ ଦିନେ କ'ଣ ହେଲା, ଜାଣିବାକୁ ପାଇଲା ଯେ ଗୁରୁ ନାନକ ସେଇ ଯେଉଁ ସହରକୁ ସେ ଆସିଛନ୍ତି ଗୁରୁ ନାନକ। ତେଣୁ ଗୁରୁ ନାନକ ସେଇ ଯେଉଁ ସହରକୁ ଆସି ସେ ଲୋକମାନଙ୍କୁ ଧର୍ମ ଉପଦେଶ ସେ ଦେଉଛନ୍ତି। ତେଣୁ ମନେ ମନେ ସେ ବିଚାର କଲା ସେ ଯେଉଁ ଧନୀ ବ୍ୟକ୍ତି ଜଣକ ଯେ ଗୁରୁ ନାନକଙ୍କୁ କିଛି ଧନ ଦେଇ ତାଙ୍କୁ ତାଙ୍କର ଯେଉଁ ମନକୁ ମଧ୍ୟ ମନକୁ ମୁଁ ଜିଣିବି, ତାଙ୍କୁ କିଛି ଧନ ଦେଇଦେବି, ତା ଫଳରେ ତାଙ୍କର ମନକୁ ମୁଁ ଜିଣିବି। ତେଣୁ ସେଇ ଯେଉଁ ବ୍ୟକ୍ତି କାଳ ବିଳମ୍ବ ନ କରି ସେ ଗୁରୁ ନାନକଙ୍କ ନିକଟରେ ପହଞ୍ଚି ସେ ନିଜର ମାନେ ମଥା ତଳକୁ କରି ସେ କିଛି ସ୍ୱର୍ଣ୍ଣଭରା ଥଳିଟିଏ ଦେଇ କହିଲା ଯେ ଆପଣଙ୍କର ମାନେ ଆଉ କ'ଣ ସେବା ମୁଁ କରିପାରେ, ତାଙ୍କୁ ଗୁରୁ ନାନକଙ୍କୁ ପଚାରିଲେ। ତେଣୁ ଗୁରୁ ନାନକ ବ୍ୟକ୍ତିର ମନରେ ଥିବା ତାଙ୍କର ଯେଉଁ ଧନର ଅହଙ୍କାର କଥା ସେ ଜାଣିପାରିଲେ ଏବଂ ସେ ଏକ ଛୁଞ୍ଚି ଦେଇ ତାଙ୍କୁ ଏକ ଛୁଞ୍ଚି ଦେଲେ ଏବଂ ଛୁଞ୍ଚି ଦେଇ କହିଲେ ଯେ ଏହାକୁ ମୋତେ ଆର ଜନ୍ମରେ ତୁମେ ଫେରେଇ ଦେବ। ତେଣୁ ଖୁସିରେ ଗଦଗଦ ହୋଇ ମାନେ କିଛି ନ ବୁଝି ସେ ଘରକୁ ଫେରି ଆସି ଠାକୁରଙ୍କର ପୂଜା ଗୃହରେ ସେ ତାକୁ ରଖିଦେଲା। ଏବଂ ହଠାତ୍ ହଠାତ୍ ତାର ଯେଉଁ ମନରେ ଏକ ପ୍ରଶ୍ନ ଆସିଲା ଯେ ଆର ଜନ୍ମରେ ଛୁଞ୍ଚି ଫେରେଇବା କ'ଣ ସମ୍ଭବ? ତେଣୁ ମୃତ୍ୟୁ ସମୟରେ ଯିଏ ମାନେ କିଏ କ'ଣ ସାଥିରେ କିଛି ନେଇକରି ଯାଇପାରିବ?
ତେଣୁ ପୁଣି ଆର ଜନ୍ମ, ପୁଣି ଆର ଜନ୍ମ କ'ଣ, ଏ ଜନ୍ମରେ ତ ତାକୁ ମାନେ ଏ ଜନ୍ମରେ ମଧ୍ୟ କେହି କିଛି ବି ନେଇପାରିବ ନାହିଁ। ତେଣୁ ସଙ୍ଗେ ସଙ୍ଗେ ସେଇ ଯେଉଁ ବ୍ୟକ୍ତି ସେ ଗୁରୁ ନାନକଙ୍କ ନିକଟକୁ ଯାଇ ପଚାରିଲା, ମହାରାଜ, ଆପଣ ମୋତେ ଯେଉଁ ଛୁଞ୍ଚିଟିଏ ଦେଇ କହିଥିଲେ ଯେ ଆର ଜନ୍ମରେ ଫେରାଇ ଦେବା ପାଇଁ, ଏହା କ'ଣ ସମ୍ଭବ? ମୃତ୍ୟୁ ସମୟରେ ମଣିଷ ତ ଖାଲି ହାତରେ ଯାଏ ନା, ଖାଲି ହାତରେ। ଗୁରୁ ନାନକ ସେତେବେଳେ ତାଙ୍କୁ ଉତ୍ତର ଦେଇଥିଲେ ଯେ ତୁମେ ଯେତେବେଳେ ମୃତ୍ୟୁ ସମୟରେ ସାମାନ୍ୟ ଛୁଞ୍ଚିଟିଏ ତୁମେ ନେବାକୁ ମଧ୍ୟ ଅସମର୍ଥ, ତେବେ ତୁମେ ଏତେ ଯେଉଁ ସମ୍ପତ୍ତି କିଭଳି ଭାବରେ ନେବ? ଏହା ଶୁଣି ବ୍ୟକ୍ତିର ତାଙ୍କର ଅନ୍ତର୍ଚକ୍ଷୁ ଖୋଲିଗଲା ଏବଂ ସେ ନିଜର ଭୁଲ ବୁଝିପାରି ଯେତେ ସବୁ ସମ୍ପତ୍ତି ସେ ଅର୍ଜନ କରିଥିଲା, ସେସବୁ କ'ଣ କଲା ନା ଗରିବ ଅସହାୟଙ୍କୁ ଦାନ କରିଲା ଏବଂ ଦାନ କରି ଗୁରୁ ନାନକଙ୍କର ସେ ଶିଷ୍ୟ ହୋଇଗଲା। ଏଇଭଳି ମଧ୍ୟ ଗୁରୁ ନାନକ ଜଣେ ବ୍ୟକ୍ତିଙ୍କର, ଯେଉଁ ଧନୀ ବ୍ୟକ୍ତିଙ୍କର ତାଙ୍କର ହୃଦୟକୁ ପରିବର୍ତ୍ତନ କରିଦେଇଥିଲେ। ତେଣୁ ଆମର ଯେଉଁ ଭକ୍ତ ସାଲବେଗଙ୍କର ତାଙ୍କର ଏଇ ଯେଉଁ ଗୀତଟି କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଏଇ ଗୀତଟି ଅତୀତରେ ବହୁତ ମାନେ ଲୋକପ୍ରିୟ ଥିଲା। ଏଇ ଯେଉଁ ପୁରୁଣା ଗୀତଟି ଖୁବ୍ ଜଣାଶୁଣା ଭଜନ, ଯେଉଁ ଶୂନ୍ୟବାଦୀମାନେ ଏହାକୁ ଅଧିକାଂଶ ସମୟରେ ସେମାନଙ୍କୁ ବେଶୀ ଗାଆନ୍ତି ଏବଂ ମାନେ ଅତୀତରେ ମଧ୍ୟ ଗାଁ ଗହଳିରେ ଲୋକମାନେ, ବୟସ୍କ ଲୋକମାନେ ସେମାନେ କ'ଣ କରନ୍ତି, ସନ୍ଧ୍ୟା ହେଲେ ସେମାନେ ପିଣ୍ଡାରେ ବସି ଖଞ୍ଜଳି ଧରି ଏଇ ଯେଉଁ ଗୀତଟିକୁ ସେମାନେ ଗାଆନ୍ତି। ତେଣୁ ମାନେ ଏଇ ଯେଉଁ ଗୀତଟିର ଯେଉଁ ମାୟାରେ ପଡ଼ି, ଏଇ ଯେଉଁ ଗୀତଟିର ଯେଉଁ ପ୍ରକୃତ ଅର୍ଥ ଯଦି ଦେଖିବା, ମାନେ ଯେଉଁ ଲୋଭ ମାୟାରେ ପଡ଼ି ମଣିଷ କିଭଳି ଭାବରେ ଏ ଯେଉଁ ସଂସାରରେ ଘାଣ୍ଟି ହୁଏ, ଆଉ ଯେଉଁଥିପାଇଁ ତାଙ୍କର ଜୀବନ ସାରା ସେ ଘାଣ୍ଟି ହୁଏ ଏବଂ ସେଥିରୁ ଟିକେ ମଧ୍ୟ ଯେଉଁ ମାନେ ସେଥିରୁ ଟିକେ ମଧ୍ୟ ତାକୁ ନେଇଯାଇପାରେ ନାହିଁ। ତେଣୁ ମାନେ ମଲା ବେଳକୁ ସେଥିରୁ ମଧ୍ୟ କିଛି ନେଇଯାଇପାରେ ନାହିଁ। ଯେଉଁ ସାଂସାରିକ ଜୀବନ ମୋହ ମାୟାରେ ସେ ଘାଣ୍ଟି ହେଉଛି, ବିଭିନ୍ନ ସାଂସାରିକ ଲୋଭରେ ସେ ଘାଣ୍ଟି ହେଉଛି ଯେଉଁ ଜିନିଷ ଗୁଡ଼ିକ ପାଇଁ, କିନ୍ତୁ ମଲା ବେଳକୁ ସେ ସେସବୁ କିଛି ସାଥିରେ ନେଇକରି ଯାଏ ନାହିଁ ଏବଂ ଅଥଚ ଏଇ ଯେଉଁ ମାୟା ମୋହରେ ପଡ଼ି ସେ ମୂଲ୍ୟବାନ ଜୀବନକୁ ନଷ୍ଟ କରୁଛି। ତେଣୁ ସେଇ କଥା ଚେତେଇ ଦେବା ପାଇଁ ଏଇ ଭଜନଟିରେ ସେ କଥା ସବୁ କୁହାଯାଇଛି। ତେଣୁ ଆମେ ସତ କଥା ହେଲା କ'ଣ, ଆମେ ଯେଉଁ ଖାଲି ହାତରେ ମାନେ ଦେଖିଲା ବେଳକୁ ଆମକୁ ଆଖିରେ ଯଦି ଦେଖିବା, ମଣିଷଟିଏ ଖାଲି ହାତରେ ଆସିଥାଏ, ସେ କିଛି ନେଇକରି ଆସିନଥାଏ। ଆଉ କ'ଣ ସେ ମା ପେଟରୁ ସେ କ'ଣ କିଛି ତାଙ୍କର ବେକରେ ସୁନା ରୂପା ଏସବୁ ମାଳ କରି ଝୁଲେଇକିରି ସେ କ'ଣ ଜନ୍ମ ହେବ? ସେ ତାହା କେବେ ହେଲେ ସମ୍ଭବ ନୁହେଁ। ତେଣୁ ଏହା ବୋଲି କ'ଣ ଜଣେ ବ୍ୟକ୍ତି ସେ ତାଙ୍କର ମାନେ ଯେତେବେଳେ ଜନ୍ମ ନେଉଛି, ଆସୁଛି ସଂସାରକୁ, ସେ କ'ଣ ଖାଲି ହାତରେ ଆସୁଛି? ନିଶ୍ଚିତ ଭାବରେ ସେ ଅନେକ କିଛି ନେଇକିରି ଆସେ, ଯାହା ଆମର ଯେଉଁ ଖାଲି ଆଖିରେ ଆମକୁ ତାହା ଦେଖାଯାଏ ନାହିଁ। ତେଣୁ ମଣିଷ ଜନ୍ମ ନେଲା ବେଳେ ସେ ନେଇକିରି ଆସେ, ତାର ପୂର୍ବ ଜନ୍ମର ତାଙ୍କର କର୍ମ ନେଇକିରି ଆସେ। ତେଣୁ ଭାଗବତରେ ସେଇଥିପାଇଁ କୁହାଯାଇଛି, ଏ ଜୀବ ଯିବାଟି, ଏ ଜୀବ ଯିବାର ନିକଟ ନେଇ ସଞ୍ଚୟ ଅନ୍ନ ଘଟ। ତେଣୁ ଏଇ ଜୀବ ଯିବାର ନିକଟେ ନେଇ ସଞ୍ଚୟ ଅନ୍ନ ଘଟେ। ତେଣୁ ଦେହଟା ସିନା ଆମର ମରିଯାଏ, କିନ୍ତୁ ଆମର ଆତ୍ମା ତ ମରେ ନାହିଁ। ତେଣୁ ଗୀତାରେ ମଧ୍ୟ ସେଇଥିପାଇଁ କୁହାଯାଇଛି ଯେ ଆତ୍ମା ହେଉଛି ପୁରୁଣା ଲୁଗା ବଦଳେଇଲା ପରି, ସେ ମାନେ ନୂଆ ଲୁଗା ପିନ୍ଧିଲା ପରି, ମାନେ ଯେଉଁ ନୂଆ ଲୁଗାଟି ଯେଉଁ ପୁରୁଣା ଲୁଗାକୁ ବଦଳାଇ ନୂଆ ଲୁଗା ପିନ୍ଧେ ଏଇ ଯେଉଁ ଆତ୍ମା, ଇଏ ଯେଉଁ ନୂଆ ଲୁଗା ପିନ୍ଧିବାଟା ହେଉଛି ଆମର ପୁଣି ମାନେ ଜନ୍ମ ହେବା, ପୁଣି ଗୋଟେ ଜନ୍ମ ହେବା। ତେଣୁ ଆମେ ଏ ଯେଉଁ ପୂର୍ବ ଜନ୍ମମାନଙ୍କରେ ଭଲ କାମ ଯଦି କରିଥାଏ ଏବଂ ଆମେ ଯଦି ମନଟିକୁ ଆମର ଯେଉଁ ଶୁଦ୍ଧ ଘଟିଛି, ଆମର ମନଟି ଯଦି ଶୁଦ୍ଧ ଘଟିଛି, ଆମର ଯଦି ଆଧ୍ୟାତ୍ମିକ ଉପଲବ୍ଧି ଆସିଛି, ମାନେ ସେସବୁ କର୍ମର ସଂସ୍କାରକୁ ନେଇ ଆଉ ଗୋଟେ ଜନ୍ମକୁ ଆମେ ଆସିବୁ। ଏବଂ କର୍ମଫଳ କହନ୍ତୁ ବା କର୍ମ ସଂସ୍କାର କହନ୍ତୁ, ଏଥିରୁ ମଣିଷର ଆଦୌ ନିସ୍ତାର ନାହିଁ। ତେଣୁ କେବଳ ଗୋଟେ ମାନେ ପୂର୍ବ ଜନ୍ମରୁ ନୁହେଁ, ମାନେ ଗତ ହୋଇଥିବା ଅନେକ ଜନ୍ମର ସଂସ୍କାରକୁ ନେଇ ମଧ୍ୟ ଆମେ ଜନ୍ମ ହେଉ ଏବଂ ଆମର ଯେଉଁ ଜନ୍ମ ସହିତ ପୂର୍ବ ଜନ୍ମମାନଙ୍କର ଯେଉଁ ସମସ୍ତ ସଂସ୍କାର ସେ ଯେଉଁ ଆମ ପାଖକୁ ମଧ୍ୟ ଆସେ। ତେଣୁ ଯଦି ଆମେ ପୂର୍ବ ଜନ୍ମମାନଙ୍କରେ ଅନେକ କୁକର୍ମରେ ଆମେ ଲିପ୍ତ ରହିଥିବା, ଦୁରାଚାରୀ ହେଇଥିବା, ପାପ କରିଥିବା, ଲୋକମାନଙ୍କୁ କଷ୍ଟ ଦେଇଥିବା, ତେବେ ସେସବୁ ମାନେ ସଂସ୍କାର ମଧ୍ୟ ଆମ ପାଖକୁ ଏ ଜନ୍ମରେ ଆମ ପାଖକୁ ଆସିବ। ଏବଂ ପ୍ରାୟ ସବୁ ଧର୍ମ ଏ କଥା ସେ ମାନନ୍ତି। ତେଣୁ ଆମେ ଆମର ଯେଉଁ ଲଙ୍ଗଳା ହୋଇ ଯେଉଁ ଜନ୍ମ ହେଇଛୁ, ଖାଲି ହାତରେ ମା ପେଟରୁ ଆମେ ଆସିଛୁ ସତ, କିନ୍ତୁ ବାହ୍ୟ ଦୃଷ୍ଟିରେ ସତ, କିନ୍ତୁ ଆମେ ସାଥିରେ ଆମର ଯେଉଁ କର୍ମ ସଂସ୍କାରକୁ ନେଇ ମଧ୍ୟ ଆମେ ଆସିଛୁ। ତେଣୁ ଯେତେବେଳେ ଆମେ ଯେଉଁ ଆଖି ବୁଜିଦେବା, ତେଣୁ ଏ ସଂସାରକୁ ଆମେ ଯେତେବେଳେ ଛାଡ଼ି ବସିବା, ସେତେବେଳେ ଏଇ ଯେଉଁ ଜୀବନରେ କରିଥିବା ଯେଉଁ କର୍ମ ମଧ୍ୟ ସେ ଆମ ସହିତ ଯିବ। ତେଣୁ ଆମେ ଯେଉଁ ଲଙ୍ଗଳା ହୋଇ ଯିବା ନାହିଁ ବା ଆମେ ଆମର ଯେଉଁ କର୍ମ ସଂସ୍କାରକୁ ସାଥିରେ ନେଇ ଯିବା। ଏମିତିରେ ଆମ ଜୀବନରେ ପୂର୍ବ ଜନ୍ମମାନଙ୍କରେ ଅନେକ ଗୁଡ଼ିଏ ପ୍ରଭାବ ମଧ୍ୟ ରହିଛି। ସେଗୁଡ଼ିକ ପ୍ରଥମେ ଆମେ ଯେଉଁ ରହିଛି, ଯେଉଁ ଆମର ପୂର୍ବ ଜନ୍ମରେ ଆମେ କରିଥିବା ଯେଉଁ କର୍ମ ଗୁଡ଼ିକ, ଆମେ ଯେ ଏଇ ଜନ୍ମ ପାଇଛୁ, ଆମର ପୂର୍ବ ଜନ୍ମମାନଙ୍କରେ ଥିବା ଯେଉଁ କର୍ମ ଗୁଡ଼ିକର ସଂସ୍କାର ବା ପୂର୍ବ ଜନ୍ମର କର୍ମର ସଂସ୍କାର ଗୁଡ଼ିକ ତା ସହିତ ରହିଛି ଏବଂ ସେଗୁଡ଼ିକ ଯଦି ଖରାପ କର୍ମ ରହିଛି, ତାକୁ ଆମକୁ କାଟିବାକୁ ପଡ଼ିବ। ଭଲ କର୍ମ କରିବା ଦ୍ୱାରା ସେ ଯେଉଁ ଖରାପ କର୍ମର ଯେଉଁ ସଂସ୍କାର ଗୁଡ଼ିକ ଆମକୁ କାଟିବାକୁ ପଡ଼ିବ। ତା ସହିତ ଆମକୁ ଏବେ ମିଳିଥିବା ଯେଉଁ ଜୀବନରେ ଆମେ ମାନେ ଏପରି କର୍ମ କରିବା ଯାହାଦ୍ୱାରା କି ମାନେ ଆମର ଯେଉଁ ଆଗାମୀ ଜନ୍ମକୁ କିଛି ଯେଉଁ ମନ୍ଦ ପ୍ରଭାବ ଆଉ ଯିବ ନାହିଁ। ଆମକୁ ଉଶ୍ୱାସ ଲାଗିବ, ଆମେ ସଂସାରକୁ ଆମେ ଉଶ୍ୱାସ ହୋଇ ଆସିବା ଏବଂ ଉଶ୍ୱାସ ହୋଇ ମଧ୍ୟ ସଂସାରରେ ଯିବା।
ତାହେଲେ ଯାଇ ଆମର ଜୀବନଟା ଭଲ ଲାଗିବ। ତେଣୁ ଜନ୍ମ ନେଲା ବେଳକୁ ପୂର୍ବରୁ ଗୁଡ଼ାଏ ଯଦି ମନ୍ଦ କର୍ମ ଆମର ଥିବ, ମନ୍ଦ କର୍ମର ବୋଝ ନେଇକରି ଆସିଥିବା, ସେଥିରେ ପୁଣି ଏ ଜନ୍ମରେ ମଧ୍ୟ ଆମେ କିଛି କୁକର୍ମ କରିବା, ଯାହାଫଳରେ କି ସେଗୁଡ଼ା ବହୁତ ଭାରି ହେଇଯିବ। ତେଣୁ କିନ୍ତୁ ପ୍ରକୃତରେ ମଣିଷ ସେ ଶୂନ୍ୟ ହାତରେ ଆସିଛି କି ଶୂନ୍ୟ ହାତରେ ଯିବ, ତାର ଯେଉଁ କର୍ମଫଳ ତା ସହିତ ଆସିଛି ଏବଂ କର୍ମ ମଧ୍ୟ ତାଙ୍କର ସାଥିରେ ଯିବ। ତେଣୁ ଆମର ଯେଉଁ କରୁଥିବା କର୍ମକୁ ଆମକୁ ସବୁବେଳେ ଜଗିବାକୁ ପଡ଼ିବ। ଯେଉଁ କର୍ମ ଗୁଡ଼ିକ ଆମେ କରୁଛୁ ସେଗୁଡ଼ିକୁ ଆମକୁ ଜଗିବାକୁ ପଡ଼ିବ। ସେଇ କଥାଟିକୁ ଏଇଭଳି ଭାବରେ ଏଇ ଯେଉଁ ଭଜନଟିରେ ସେଇଥିପାଇଁ କୁହାଯାଇଛି ଯେ କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଆସିଅଛୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇରେ, ଘାଇ ଜକ ମୁକୁଳା ତୁ ବନ୍ଧ କେତେ ବାନ୍ଧୁରେ, ଆପେ ମଲେ ଯିବ ଯାଏ ପର ଲାଗି କାନ୍ଦୁରେ। ଏଇ ଯେଉଁ ଗୀତଟି ଏଇଭଳି ତାତ୍ତ୍ୱିକ ଅର୍ଥ ଏହାର ମଧ୍ୟ ରହିଛି। ତେଣୁ ଆପଣମାନେ ଶୁଣିଲେ ଏହାର ମର୍ମ କଥା। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।